ରଥଟଣା ବେଳେ ପୁଣି ଘଟିଲା ବଡ଼ ଅଘଟଣ। ରଥ ଚାଲୁ ଚାଲୁ ରଥ ଚକା ତଳେ ଚାପି ହୋଇଗଲେ ଯୁବକ। ରଥ ରଖ ରଖ ବୋଲି ଚିଲ୍ଲାଉଥିଲେ ଯୁବକ, ହେଲେ ରଥ ଚକ ଆଉ ନ ଅଟକି ଯୁବକଙ୍କର ଗୋଡ଼ ଓ ପିଠିରେ ଚଢ଼ି ଯାଇଛି। ଆଉ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ତରଭାରେ। ଅଘଟଣରେ ଯୁବକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଏବେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ତେବେ ଗୁରୁତର ବ୍ୟକ୍ତି ହେଲେ ତରଭା ବିଜ୍ଞପିତ ଅଞ୍ଚଳ ପରିଷଦର ଉପନଗରପାଳ ଗଗନ ଅଗ୍ରୱାଲ। ରଥଟଣା ସମୟରେ ରଥ ଚକ ତାଙ୍କ ଡାହାଣ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ସେଠାରେ ହିଁ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ପୋଲିସ ସହାୟତାରେ କିଛି ସ୍ଥାନୀୟ ବ୍ୟକ୍ତି ତାଙ୍କୁ ସେଠାରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ଏବେ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଗନ୍ନାଥଙ୍କ ରଥଟଣା ହେଉଥିବା ବେଳେ ଘଟିଥିଲା ଏଭଳି ଅଘଟଣ। ଘଣ୍ଟ ହୁଳୁହୁଳି, ଶଙ୍ଖନାଦରେ କମ୍ପି ଉଠୁଥିଲା ଗାଁ ଦାଣ୍ଡ। ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଥିଲେ ଶହ ଶହ ଭକ୍ତ। ଆଉ ଏମିତି ଏକ ଭାବବିହ୍ୱଳ ମୁହୂର୍ତ୍ତକୁ ଦେଖି ଆଉ ଅଟକି ପାରିନଥିଲେ ଉପନଗରପାଳ। ଜଗନ୍ନାଥଙ୍କ ରଥ ଟାଣିବାକୁ ଆଗକୁ ଦୌଡ଼ି ଆସିଥିଲେ। ଆଉ ଭକ୍ତମାନେ ରଥକୁ ଜୋରେ ଟାଣିବା ବେଳେ ଉପନଗରପାଳ ଗଗନ ଅଗ୍ରୱାଲଙ୍କ ଡାହାଣ ଗୋଡ଼ ରହିଯାଇଥିଲା। ଆଉ ରଥକୁ ଅଟକାଇବା ଭିତରେ ରଥ ଚକଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।